ଯଦି ଛୁଆ ଦୁଷ୍ଟ ହେଉଛି, ଆମେ ଛୁଆକୁ ଦି ଥାପଡ଼ ପକାଉଛେ, ଏଇଟା କରନା, ସେଇଟା କରନା, କିନ୍ତୁ ଶ୍ରଦ୍ଧାର ସହିତ। ଏଇଠି ଆମକୁ ଗୋଟେ ପରିବାର ଭିତରେ ମାଟା କେମିତି ଧୈର୍ଯ୍ୟର ସହିତ ଛୁଆକୁ ଶୁଣିବ, ଏଇଟା ଆମେ ଶିଖିବା କଥା। ମା ତ ଚଞ୍ଚଳ ହେଉଥିବ, ବାପା ତ ଚଞ୍ଚଳ ହେଉଥିବ, ଆଉ ଛୁଆକୁ ସେ କେତେବେଳେ ଶୁଣିବ? ଛୁଆକୁ ତ ଟାଇମ୍ ଦେବ କାହିଁ, ବେଳ କାହିଁ ତାକୁ? ତେଣୁ ଏ ସ୍ଥିତିରେ କପିଳ ଦେବହୂତି ସମ୍ବାଦ ଭିତରେ ଆମେ ଶୁଣିବା କଥା, ଗୋଟେ ମା ଏବଂ ସନ୍ତାନର ସମ୍ପର୍କ କ'ଣ, ଆଉ ମା କେମିତି ସନ୍ତାନକୁ ଆଧ୍ୟାତ୍ମିକ ଆଡ଼କୁ ନେଇଯାଏ। ଆମେ ଯଦି ଛୁଆଙ୍କୁ ପାଖରେ ବସିକରି ପଚାରୁଥିବା, କହିଲୁ ଗୀତାର ପଞ୍ଚଦଶ ଅଧ୍ୟାୟ ପ୍ରଥମ 1 ନମ୍ବର ଶ୍ଲୋକ କ'ଣ? ଛୁଆଟା ଯେତେବେଳେ କହୁଥିବ ଉର୍ଦ୍ଧ୍ୱମୂଳ ମଧ ଶାଖ, ତାପରେ ତମେ କହିଦେଉଥିବ, କିମ୍ବା ସିଏ ଯଦି କୌଣସି ଗୀତାର ଗୋଟେ ଶ୍ଲୋକ ତମେ କହୁଥିବ, ଛୁଆଟା ଉଚ୍ଚାରଣ କରୁଥିବ। ସେଥିପାଇଁ କେହି ଜଣେ କହିଥିଲେ, "Mother is the first university of the world." ମା ହେଉଛି ବିଶ୍ୱର ସବୁଠାରୁ ବଡ଼ ବିଶ୍ୱବିଦ୍ୟାଳୟ। ମା ଯେମିତି ଶିକ୍ଷା ଦିଏ, ସେମିତି ଶିକ୍ଷା କେହି ଦେଇପାରେ ନାହିଁ। ଛୁଆଟିଏ ଯେଉଁ ଶିକ୍ଷା ଗ୍ରହଣ କରେ, ଆଚାର୍ଯ୍ୟଙ୍କ ଠାରୁ ବା ଶିକ୍ଷକଙ୍କ ଠାରୁ ଯେତିକି ଶିକ୍ଷା ଗ୍ରହଣ କରେ, ତାଠାରୁ 10 ଗୁଣ ଅଧିକ ଶିକ୍ଷା ଗ୍ରହଣ କରେ ତା ବାପାଠାରୁ। ତା ବାପାଠାରୁ ଯେତିକି ଶିକ୍ଷା ଅର୍ଜନ କରେ, 1000 ଗୁଣ ଅଧିକ ଶିକ୍ଷା ଅର୍ଜନ କରେ ମା ଠାରୁ। ମାର କଥାଟା ଶିକ୍ଷା ନୁହେଁ, ଚାଲି ଚଳନ ବ୍ୟବହାର ସବୁକିଛି ଶିଶୁ ପାଇଁ ଶିକ୍ଷାର ଅନ୍ତର୍ଗତ ହେଇଯାଏ। ଆପଣମାନଙ୍କର ଦୃଷ୍ଟି ଥିବ କି ନା, ନଜର କରିଥିବେ କି ନାହିଁ, ଛୁଆଟିଏ ଯଦି, ଯେଉଁମାନେ ଫୋନ୍ ବ୍ୟବହାର କରୁଛନ୍ତି, ଦୟାକରି ଫୋନ୍ଟା ଭଲ୍ୟୁମ୍ ଟିକେ ବଢ଼େଇ ଦିଅନ୍ତୁ, କାରଣ ଆପଣଙ୍କ ଫୋନ୍ ଭଲ୍ୟୁମ୍ ବଢ଼ିଲେ ଆମକୁ ବି ଶୁଣିବାକୁ ସୁବିଧା ହେବ। ଟିକେ ବଢ଼େଇ ଦିଅନ୍ତୁ, ଫୋନ୍ର ଯେଉଁ ରିଙ୍ଗଟୋନ୍ ଇତ୍ୟାଦି ଅଛି ତ ବଢ଼େଇ ଦିଅନ୍ତୁ, ଭାରି ଭଲ ଲାଗିବ। କାହିଁକିନା ଆପଣ ଶୁଣିବେ, ଚାରିପାଖରେ କିଏ ଶୁଣିବେ? ଶିଶୁଟିଏ ଯେତେବେଳେ ଆପଣ ଦେଖିବେ, ଏ ତ ହସିବେ ମାମାନେ ସବୁବେଳେ। ଯେତେବେଳେ ଶିଶୁଟା ଆପଣଙ୍କ ସହିତ ମନ୍ଦିରକୁ କେଉଁଠିକି ଯାଇଥିବ, ଆପଣ ମୁଣ୍ଡିଆ ମାରୁଥିବେ, ଛୁଆଟାକୁ ଆପଣ କହିବେନି ମୁଣ୍ଡିଆ ମାରିନା ମାରି, ସେ ତାର ମୁଣ୍ଡିଆ ମାରିବ। ମୁଣ୍ଡିଆ ମାରିକି ଛୁଆଟା ଅନଉଥିବ ମା ଉଠିଲାଣି କି ନାହିଁ। ଯଦି ମା ନ ଉଠିଥିବ, ପୁଣି ମୁଣ୍ଡିଆ ମାରିବ। ଯଦି ମା ଉଠିଯିବ, ଏମିତି ଗଳିକିରି ଅନେଇବ। ଖାଲି ସେ ମୁଣ୍ଡିଆ ମାରିଥିବ କି, ମୁଣ୍ଡିଆ ମାରିକି ଆଣ୍ଠୁ ବାଟ ଦେଇକି ସେ ଅନଉଥିବ ମା ଉଠିଲାଣି କି ନାହିଁ। ଯେତେବେଳେ ମା ଉଠିଯିବ, ସାଙ୍ଗେ ସାଙ୍ଗେ ଉଠି ପଡ଼େ। ଲକ୍ଷ୍ୟ କରୁଛନ୍ତି, ଅବଜର୍ଭ କରୁଛନ୍ତି କି? ହଁ। ଯଦି ବଡ଼ ଲୋକମାନେ ଛୁଆ ଦେଖୁଛନ୍ତି ମଦ ଫଦ ପିଇବାର, ତ ଅନେକ ଜାଗାରେ ଦେଖିଛି ଥଣ୍ଡା ବୋତଲଟାକୁ ପିଇକିରି ଛୁଆ ଢଳିବେ, ମାନେ ମଦୁଆ ଯେମିତି ଅଭିନୟ କରି ଛୁଆ ସେମିତି କରନ୍ତି। ସମାଜର ଚାରିପାଖରୁ ମା ଛୁଆଟା ଅବଜର୍ଭ କରେ। ପିଲାଟା, ଶିଶୁଟିଏ ଯେତିକି ନ ଶୁଣେ, ତାଠାରୁ 1000 ଗୁଣ ଅଧିକ ଦେଖେ। ତାକୁ କହ ଦୁଷ୍ଟ ହୁଅନା, ଦୁଷ୍ଟ ହୁଅନା କହିଲେ ହେବନି। ତାକୁ ମା ମାନଙ୍କର ଭୁଲ ଯେ ଆଉ ସେଆଡ଼କୁ ଯିବେନି, ଗାଳି ଦେବେ ମା ମାନେ। ଆମେ ସମସ୍ତେ ଛୁଆଙ୍କୁ କୁହନ୍ତି, ଏଥିରେ ଲାଗେନା, ସେଥିରେ ଲାଗେନା, ସେଥିରେ ଲାଗେନା, ସେଥିରେ ଲାଗେନା, ସେଥିରେ ଲାଗେନା। ଆରେ କୋଉଥିରେ ଲାଗିବି ତ କହ। ଛୁଆର କାମ ହେଉଛି ଲାଗିବା। ଛୁଆର କାମ ହେଉଛି ମୁଁ କୋଉଥିରେ ଲାଗିବି, କୋଉଠି ଭାଙ୍ଗିବି, କ'ଣ କରିବି, ତାର କାମ କରିବ। ତାକୁ ଏଥିରେ ଲାଗେନା, ଏଥିରେ ଲାଗେନା, ସେ ଚୁପ୍ ହେଇକିରି ବସିବନି। ମା କହିବ ଚୁପ୍ ହେଇକିରି ବସ। ଚୁପ୍ ହେଇ ବସିବ ଯଦି, କ'ଣ ଘୁଙ୍ଗାଟା ଭଳିଆ ବସୁଛୁ, ଖାଲି ଗୋଟେ ଜାଗାରେ ବସୁଛୁ, ଅଳସୁଆ ହେଇକିରି ବସୁଛୁ। ଇରେ ବାବା, କରିବ କ'ଣ ସିଏ? ଛୋଟ ଛୁଆଙ୍କ ଜୀବନ ସତରେ ଏତେ ବିପଦରେ ଥାଏ, ଓ କହି ନ କହିଲେ ଭଲ। ଆଉ ମା ମାନେ ସବୁବେଳେ ଗାଳି ଦିଅନ୍ତି, ଏତିକି ପରସେଣ୍ଟ ମାର୍କ ରଖିକି ଏତେ ଜିଦି କରୁଛୁ, ତତେ ଏତେ ଦିଆହେବନି, ସେତେ ଦିଆହେବନି। ଜୀବନରେ ଭୁଲରେ ସେ କାମ କରିବେନି ନା। ଇଏ ତ ଗୋଟେ ଟ୍ରେନିଂ କୋର୍ସ ଆଜ୍ଞା। ଯେମିତି ଶିଶୁ ମନ୍ଦିରର ଶିକ୍ଷକମାନଙ୍କୁ ଟ୍ରେନିଂ କୋର୍ସରେ ଡକା ହୁଏ ବେଳେବେଳେ ଯାଇକି, ଶିକ୍ଷକମାନଙ୍କୁ କେମିତି ଶିକ୍ଷା ଅନୁଷ୍ଠାନ ଏବଂ ଶିଶୁ ସେମାନଙ୍କୁ କେମିତି ସଂଯୋଗ କରିବେ, ଶିକ୍ଷକମାନଙ୍କୁ ଯେଉଁ ଶିକ୍ଷା ଦିଆଯାଏ, ଏଇଟା ସେମିତି ମାଆମାନଙ୍କ ପାଇଁ ସ୍ୱତନ୍ତ୍ର ଟ୍ରେନିଂ କ୍ଲାସ୍ ଗୋଟେ ଗୋଟେ, ଛୁଆଟାକୁ କେମିତି ଶାସନ କରିବେ। ଅସ୍ତୁ, ବଡ଼ ସୁନ୍ଦର ଭାବରେ ଏସବୁ କଥାକୁ ଉପସ୍ଥାପନ କରିଥିଲେ ରମାକାନ୍ତ ବାବୁ, ଭାରି ଭଲ ଲାଗିଲା। ଇଚ୍ଛା ତ ହେଉଥିଲା ପୁରା ସବୁଯାକ ଶୁଣିବା ପାଇଁ, କିନ୍ତୁ ଆପଣମାନଙ୍କୁ ବା ଆମ ସମସ୍ତଙ୍କୁ ଦେଖିକିରି ଆହୁରି କିଛି ଆଲୋଚନାକୁ ସେ ସ୍ଥଗିତ ରଖିଛନ୍ତି। ଭାରି ଭଲ ଲାଗୁଥିଲା। ତେବେ ବିଗତ ଦିନରେ ଆମେ କଥା ପ୍ରସଙ୍ଗ ଶ୍ରବଣ କରୁଥିଲେ ଭଗବାନଙ୍କର ଜନ୍ମ ଉତ୍ସବ। ଆପଣମାନେ ଏଇଠୁ ଜନ୍ମ ଉତ୍ସବ ସବୁ ଗଲା ବର୍ଷ ନେଇକରି ଯାଇଥିଲେ ନୁହେଁ? ସର୍ତ୍ତ କରିଥିଲେ, ସଂକଳ୍ପ କରିଥିଲେ ଜନ୍ମଦିନରେ ଛୁଆଙ୍କର କେକ୍ କାଟିବେ। କେକ୍ କାଟୁଛୁ ନା କାଟୁନାହାନ୍ତି? କାଟିବେ, ହଁ। ଆରେ ଆରେ, ଛୋଟବେଳେ ଯେତେବେଳେ ଛୁଆଟା 1 ବର୍ଷର ହେଇଥିବ, ତାକୁ ଛୁରୀ ଧରିକି କେକ୍ କାଟୁଛନ୍ତି ନାଇଁ? ବଡ଼ ହେଲେ ସେ କ'ଣ କହିବ?
କହିବେ ପିଲାବେଳୁ ପ୍ଲାଷ୍ଟିକ ଛୁରୀ ଧରି କେକ୍ କାଟିବ, ଯେତେବେଳେ ବଡ଼ ହେଇଯିବ ସେବେଳେ ସେ ନେକ୍ କାଟିବ। ବୁଝୁଛନ୍ତି? ହଁ, ଏବେ କେକ୍ କାଟୁଛି ପ୍ଲାଷ୍ଟିକ ଛୁରୀ ଧରିକିରି, ଯେବେ ବଡ଼ ହେଇଯିବ, ବୁଦ୍ଧି ହେଇଯିବ, ପଇସା ପତ୍ର ନଦେବ, ସେଇ ଛୁରୀ ଧରିକି ତମର ନେକ୍ ବୁଝୁଛ ତ? ନେକ୍ ମାନେ ହାତ ହେଇଥିବ। ଆଉ କ'ଣ ନେକ୍ ମାନେ କ'ଣ ଜାଣିନି ମୋତେ କୁହ ତ। ଓ ବେକ। ଆଚ୍ଛା, କହିବ ନା, ବୁଝେଇଦେବ ନା, କ'ଣ ତମର ଜ୍ଞାନ ବୋଲି ଭାବୁଛ କି? ତେଣୁ କେକ୍ ଯଦି ନେକ୍ କାଟିବାରେ ବଞ୍ଚିବାକୁ ଚାହୁଁଛ, ତାହେଲେ କେକ୍ କାଟିବାକୁ ପ୍ରଥମରୁ ସ୍ଥଗିତ କର, ବନ୍ଦ କର। କ'ଣ କଲେ ଆମେ? ଆମର ସଂସ୍କୃତି ହେଉଛି ବାଣ୍ଟି ଖାଇବା, କାଟି ଖାଇବା ନୁହେଁ। ରାମାୟଣର କଥା ଛୋଟିଆ କଥାଟିଏ ମନେ ପଡ଼ୁଛି। ମାନେ ସ୍ଥିତି ଏମିତି, ଆପଣମାନଙ୍କର ଉପସ୍ଥିତିକୁ ଦେଖିଲେ କଥା ଗୁଡ଼ା ଛାଉଁକୁ ଛାଉଁ କେମିତି ଆସୁଛି କୁଆଡ଼େ। ମହାରାଜ ଦଶରଥ ବସିଛନ୍ତି ସିଂହାସନରେ, ପାଖରେ କୈକେୟୀ, କୌଶଲ୍ୟା, ସୁମିତ୍ରା ରାଣୀ, ଚାରି ପୁଅ ଅଗଣାରେ ଖେଳୁଛନ୍ତି। ଝରକା ବାଟ ଦେଇକରି ଭଗବାନଙ୍କର ଖେଳିବା, ରାମ ଲକ୍ଷ୍ମଣ, ରାମ ଭରତ ଲକ୍ଷ୍ମଣ ଶତ୍ରୁଘ୍ନ ଖେଳୁଛନ୍ତି। ଚାହିଁଛନ୍ତି ଦଶରଥ ମହାରାଜ। ତାଙ୍କୁ ଦଶରଥ ନେଇକରି ଗୋଟେ ଫଳ ଦେଇଦେଲେ, କହିଲେ ବାବାରେ ଏଇଟା ତମେ ବାଣ୍ଟିକିରି ଖାଇବ, କେମିତି ଖାଇଦେବ। ଯେତେବେଳେ ଫଳଟା ଦିଆହେଇଛି ରାମଙ୍କ ହାତରେ, ସେଠି ଭଗବାନ ରାମ ଦେଖିଲେ, କହିଲେ ଫଳଟା ମୋ ହାତରେ କାହିଁକି ଦିଆହେବ, ଆରେ ମୁଁ କେମିତି ଖାଇଦେବି? କହିଲେ ଭରତ ଏ ଫଳଟା ତୁ ନେଇଯା। ଭାଇ ଦଉଛନ୍ତି, ମନା କରିହେବନି। ସାଉଣ୍ଡ ଭାଇ ହମିଂ, ସାଉଣ୍ଡ ଭାଇ ହମିଂ। ଭଗବାନ ରାମ ଦେଖିଲେ ଏ ଫଳଟା ଭରତକୁ ଦେଇଦେଲେ। ଭରତ ଯେତେବେଳେ ଦେଖୁଛନ୍ତି ଫଳଟା ହାତରେ ଅଛି ବୋଲି, ଭାଇ ଦେଇଛନ୍ତି ତ ତାକୁ ଗ୍ରହଣ କରିବି, କିନ୍ତୁ ଖାଇବି ନାହିଁ। ଲକ୍ଷ୍ମଣକୁ ଦେଇଦେଲେ, ଲକ୍ଷ୍ମଣ ଏ ଫଳଟା ତମେ ଖାଇଦିଅ। ଲକ୍ଷ୍ମଣ ଗ୍ରହଣ କଲେ, ବଡ଼ ଭାଇ ଦେଇଛନ୍ତି, ଆଉ ଗ୍ରହଣ ନ କରି ଉପାୟ ନାହିଁ, ଚାରା ବି ନାହିଁ, ଗ୍ରହଣ କଲେ। ପୁଣି ଲକ୍ଷ୍ମଣ ଦେଖିଲେ, କହିଲେ ମୁଁ କ'ଣ ଏମିତି ଖାଇବି? ଯଦି ଭରତ ଭାଇ ଖାଇନାହାନ୍ତି, ରାମ ଭଗବାନ ଖାଇନାହାନ୍ତି, ମୁଁ ଏ ଫଳଟା କେମିତି ଖାଇବି? ଦେଇଦେଲେ କାହାକୁ? ବଡ଼ ବାଟିରେ ଶତ୍ରୁଘ୍ନକୁ। ଭାଇ ଦେଇଛନ୍ତି, ନ ନେଲେ ଚାରା ନାହିଁ, ଅବମାନନା ହେବ। ଯଦି ଭଗବାନ ରାମ ବଡ଼ ଭାଇ ଭୋଜନ କରିନାହାନ୍ତି, ଭରତ ଭାଇ ଭୋଜନ କରିନାହାନ୍ତି, ଲକ୍ଷ୍ମଣ ଭାଇ ଭୋଜନ କରିନାହାନ୍ତି, ମୁଁ କେମିତି ଭୋଜନ କରିବି? ଧରିକି ଠିଆ ହେଇଛନ୍ତି। ଫଳକୁ ରାମ ଚାହିଁଛନ୍ତି, ଲକ୍ଷ୍ମଣ ଭରତ ଚାହିଁଛନ୍ତି, ଶତ୍ରୁଘ୍ନ ଚାହିଁ ଲକ୍ଷ୍ମଣ ଚାହିଁଛନ୍ତି, ଶତ୍ରୁଘ୍ନ ହାତରେ ଫଳ ଅଛି। ବଡ଼ ଭାଇକି ଯେତେବେଳେ ଦେବାକୁ ଯାଉଛନ୍ତି, ଭାଇ କହିଲେ ତୁ ଖାଇଦେ ନା, ତମେ ନ ଖାଇଲେ ମୁଁ କେମିତି ଖାଇବି? ଏସବୁ ଦୃଶ୍ୟକୁ ଦେଖୁଛନ୍ତି ଦଶରଥ ମହାରାଜଜୀ, କୈକେୟୀ, ସୁମିତ୍ରା ଏବଂ କୌଶଲ୍ୟା ମା। କହିଲେ ପିଲା ଗୁଡ଼ାଙ୍କର ବୁଦ୍ଧି ହେଲାନି, କ'ଣ ଇଏ ରାଜ୍ୟ ଶାସନ କରିବ, ଗୋଟେ ଫଳଟାକୁ ବାଣ୍ଟିକିରି ଖାଇପାରୁନାହାନ୍ତି, କ'ଣ କେମିତି ହବ? ମହାରାଜ ଦଶରଥ ପଳେଇ ଆସିଲେ, ଗୋଟେ ଛୁରୀ ଧରିଥିଲେ ହାତରେ, ନେଇ ଆସିଲେ, କହିଲେ ଦିଅ ଦିଅ, ତ ଫଳଟା ବାଣ୍ଟି ପାରୁନ। ଶତ୍ରୁଘ୍ନଙ୍କ ହାତରୁ ଫଳକୁ ନେଲେ, ଚାରି ଭାଗ କରି କାଟିଦେଲେ। ଚାରି ଭାଗ କରି ଯେତେବେଳେ କାଟି ଦେଇଛନ୍ତି, ଚାରି ଭାଇ ଯାକ କୁଣ୍ଢା କୁଣ୍ଢି ହେଇଛନ୍ତି, କାନ୍ଦିଛନ୍ତି। ଦଶରଥ ରାଜାଙ୍କ ହାତରେ ଫଳ ଥୁଆ ହେଇଛି। ରାମ କାନ୍ଦୁଛନ୍ତି, ଭରତ କାନ୍ଦୁଛନ୍ତି, ଲକ୍ଷ୍ମଣ ଶତ୍ରୁଘ୍ନ ସମସ୍ତେ ପରସ୍ପର ଭିତରେ କାନ୍ଦୁଛନ୍ତି। କାନ୍ଦିବାର କାରଣ କେହି କିଛି ବୁଝିପାରୁନାହାନ୍ତି। ଦଶରଥ କହିଲେ କାହିଁ କାନ୍ଦୁଛ, ଖାଇଦିଅ ଫଳ। ନା ବାପା, ଆଜିଠାରୁ ତମେ ଆମକୁ କାଟିଦେଲ, ଚାରି ଭାଗ କରିଦେଲ, ଫଳଟା ପୁରା ରାମ ଭଗବାନ ଖାଇ ଦେଇଥିଲେ ପ୍ରସାଦ ହେଇଥାନ୍ତା, ଆମେ କ'ଣ ତାକୁ ପାଇନଥାନ୍ତୁ? ପ୍ରସାଦରେ କ'ଣ ଉଚ୍ଚିଷ୍ଟ ଥାଏ? ଆମେ ତ ଭୋଜନ କରିଥାନ୍ତୁ। ସେ ପ୍ରେମକୁ ପରଖିବାକୁ ଭଗବାନ ଭରତକୁ ଫଳ ଦେଇଥିଲେ। ଭରତ ଲକ୍ଷ୍ମଣକୁ ପରଖିବା ପାଇଁ ଫଳ ଦେଇଥିଲେ। ଲକ୍ଷ୍ମଣ ବି ପରୀକ୍ଷା କରିବାକୁ ଦେଇଥିଲେ ଶତ୍ରୁଘ୍ନକୁ ଫଳ। ଆଉ ଶତ୍ରୁଘ୍ନ ବଡ଼ ଭାଇକି ଯାଚୁଥିଲେ ସେହି ପରୀକ୍ଷା କରିବା ସକାଶେ, ଶ୍ରଦ୍ଧାରେ ଆଦରରେ ଯାଚୁଥିଲେ। ଏ ଯଦି ବଡ଼ ଭାଇ ଟିକେ ଭୋଜନ କରିଥାନ୍ତେ, ତାପରେ ଭରତ, ତାପରେ ଲକ୍ଷ୍ମଣ, ତାପରେ ମୁଁ, ଆମେ ଭୋଜନ କରିଥିଲେ ଚାରି ଭାଇ କ'ଣ ହେଇନଥାନ୍ତା? ଦଶରଥ ମହାରାଜାଙ୍କ ହାତରୁ ଛୁରୀ ଖସି ପଡ଼ିଛି। ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ମୋ ଜୀବନରେ ବି ଶିକ୍ଷା ଏଠୁ ଗ୍ରହଣ କରିବାକୁ ଅଛି। ମୋ ସଂସ୍କୃତି, ମୋ ପରମ୍ପରା ହେଉଛି ବାଣ୍ଟିକିରି ଭୋଜନ କରିବା, କାଟିକିରି ନୁହେଁ। ଯିଏ ଜୀବନରେ କେକ୍ କାଟେ, ଭବିଷ୍ୟତରେ ନେକ୍ ତ କଟା ହେବ। ନେକ୍ କେମିତି କଟା ହେବ କି? ସେ ଗୋଟାଏ ପୁଅ ବି ଥିବ, ଗୋଟାଏ ଛୁଆ ବି ଥିବ, କିମ୍ବା ଦୁଇଟା ଛୁଆ ବି ଥିବେ। ସମ୍ପତ୍ତି ଦବୁ ତ ଦେ, ନହେଲେ ଦି ଭାଗ କର। ବାପା ମରିବା ପୂର୍ବରୁ ତମେ ସମ୍ପତ୍ତିକି ଭାଗ କରିଦିଅ ଆମ ପାଖରେ। ଆଉ କେମିତି ତମ ବେକ କଟା ହେଇଥାନ୍ତା?
ଯଦି ଭାଇଟି କହିବ ମୁଁ ଏ ସମ୍ପତ୍ତିର ଆବଶ୍ୟକତା ନାହିଁ, ଆର ଭାଇ କହିବ ମୋର ବି ଏ ସମ୍ପତ୍ତିର ଆବଶ୍ୟକତା ନାହିଁ, ମୁଁ ଦେଇଦେବି, ମୁଁ ଦେଇଦେବି, ମୁଁ ଦେଇଦେବି ଭିତରେ ତ ରାମାୟଣ ସୃଷ୍ଟି ହେଇଯାଏ। ମୁଁ ନେଇଯିବି, ମୁଁ ନେଇଯିବିରେ ସୃଷ୍ଟି ହୁଏ ମହାଭାରତ। ଆମେ କ'ଣ ଶିଖିବା, କ'ଣ ଜାଣିବା? ମାର ଭୂମିକା ହେଉଛି ଜନ୍ମଦିନଟା ଏଠୁ ନେଇକରି ଯିବ। ମା ମାନେ ମହାପ୍ରଭୁଙ୍କ ପାଖରେ ଅଛନ୍ତି, ଗୁରୁଦେବଙ୍କ ପାଖରେ ଅଛନ୍ତି। ଟିକେ ବେଶୀ ଜୋର ହାତ ନାହିଁ, କାନ୍ଧ ପର୍ଯ୍ୟନ୍ତ ହାତ ଉଠାଇବାକୁ ଚେଷ୍ଟା କରିବେ କଥା ଶୁଣି ସାରିଲା ପରେ। କେଉଁମାନେ ଆଗାମୀ ଜନ୍ମଦିନରେ ଆପଣଙ୍କର ପିଲାର, ପୁଅର, ଝିଅର, ନାତିର, ନାତୁଣୀର ଜନ୍ମଦିନରେ କେକ୍ କାଟିବେ? ନ କାଟିବା କଥା କହିବେନି। କେଉଁମାନେ କେକ୍ କାଟିବେ ହାତ ଟିକେ ଖାଲି ଜାଣିଦେବେ। ଆରେ ସତ କହିବାର ଅସୁବିଧା କ'ଣ ଅଛି? ଆରେ ପିଲାମାନଙ୍କର ମନ, ଜନ୍ମଦିନ କ'ଣ ମୋର ହେଉଛି? ଜନ୍ମଦିନ ଅଜାର ହେଉଛି ନା ଆଈର ହେଉଛି ନା ଜେଜେର ହେଉଛି ନା ମାର ହେଉଛି ନା ବାପାର ହେଉଛି ମାର ହେଉଛି? ଛୁଆର ଜନ୍ମଦିନ ହେଉଛି, ଛୁଆ ତ କାନ୍ଦିବେ କେକ୍ କାଟିବା ପାଇଁ, ଆମେ ଆଉ କ'ଣ ମନା କରିପାରିବା ତାକୁ? ଭଗବାନ ଶୁକଦେବ ମହାରାଜୀ ଗଙ୍ଗା କୂଳରେ ବସିଛନ୍ତି। ବସିଛନ୍ତି ମହାରାଜ ପରୀକ୍ଷିତ। ଗୋଟିଏ ପରେ ଗୋଟିଏ ପ୍ରଶ୍ନ ପଚାରି ଚାଲିଛନ୍ତି। ଆଉ ମହାରାଜ ପରୀକ୍ଷିତ ପ୍ରଶ୍ନ କରୁଛନ୍ତି ଶୁକଦେବ ମହାରାଜଙ୍କୁ, କୃଷ୍ଣଙ୍କୁ ବସୁଦେବ ନେ ଅଇଲେ ନନ୍ଦ ଘରେ ଥୋଇ, ତହିଁକି କଲେ ବନମାଳୀ, ଶୁଣିବି କୃଷ୍ଣ ବାଳ କେଳି। ମୃତ୍ୟୁ ସନ୍ନିକଟ, ଚାରି ପାଖରେ ମୃତ୍ୟୁ ବୁଲୁଛି, ଆଉ ମାତ୍ର 2ଟା ଦିନ। ମହାରାଜ ପରୀକ୍ଷିତ ପ୍ରଶ୍ନ କରୁଛନ୍ତି, କହିଲେ ମହାରାଜୀ ମୋତେ ଏବେ ସେଇ କଥା କୁହ ଯୋଉ କଥା ତମେ ଅଧାରୁ ଛାଡ଼ି ଯାଇଛ। ଭଗବାନ କୃଷ୍ଣ ତ ଜନ୍ମ ହେବା ପରେ ତାକୁ ନନ୍ଦ ଘରେ ଥୋଇ ଦେଇକରି ଆସିଲେ ବସୁଦେବ, ତାପରେ କୃଷ୍ଣ କ'ଣ କଲେ ମୋତେ ବିସ୍ତୃତ ରୂପରେ କୁହ। ମହାରାଜ ପରୀକ୍ଷିତ ଆଶ୍ଚର୍ଯ୍ୟ ହେଉଛନ୍ତି, କହିଲେ ସଂସାରରେ କ'ଣ ସତରେ ଏମିତି ମଣିଷ ଥାଆନ୍ତି? ସର୍ବ ସମ୍ପଦକୁ ପରିହାର କରି, ପରିତ୍ୟାଜ୍ୟ କରି, କ୍ଷମତା, ଯୋଗ୍ୟତା, ଉପାଧି, ପଦ, ପ୍ରତିଷ୍ଠା ସବୁଜିକୁ ପଦବୀକୁ ଫୋପାଡ଼ି ଦେଇକରି ଏ ଅପନ୍ତରା ଭଳି ଭୂମି ଗଙ୍ଗା ତୀରରେ ବସି ତମେ ଶୁଣୁଛ ଭାଗବତର ଅମୃତମୟ ଗାଥାକୁ ଶ୍ରବଣ କରୁଛ, ପୁଣି ପ୍ରଶ୍ନ ପରେ ପ୍ରଶ୍ନ, ମୃତ୍ୟୁକୁ ଭୟ ନାହିଁ? ମୃତ୍ୟୁ ତମକୁ ଭୟ କରିଯାଇଛି ପରୀକ୍ଷିତ, ତମେ ମୃତ୍ୟୁକୁ ଭୟ କରୁନ, ମୃତ୍ୟୁ ତମକୁ ଭୟ କରିଯାଇଛି। ବଡ଼ ସୁନ୍ଦର ଭାବରେ ଭଗବାନ କହୁଛନ୍ତି ଶୁକଦେବ ମହାରାଜୀ, କହିଲେ ଚିତି ଚାହିଁଲା ନନ୍ଦ ରାଣୀ, ଚିଆଇ ଉଠି ସୁଲକ୍ଷଣୀ। ଭଗବାନ କୃଷ୍ଣକୁ ଥୋଇ ଦେଇକରି ପଳେଇ ଆଇଲେ ବସୁଦେବ ମହାରାଜୀ। ନିଦ ଭାଙ୍ଗି ଯାଇଛି। ଚେଇଁକିରି ଯେତେବେଳେ ଉଠିଲେ ନନ୍ଦରାଣୀ, କହିଲେ ଇଏ କି ଅଦ୍ଭୁତ କଥା, ସନ୍ତାନଟି ଜନ୍ମ ହେଇଛି, ଝିଅ ହେଇଥିଲା ବୋଲି ତାଙ୍କର ଆଉ ମାଲୁମ ନାହିଁ। କହିଲେ ପୁଅ ହେଇଛି, ଯାହାକୁ ପାଇବା ସକାଶେ ଗୋପାଳୁଣୀ ମାନେ ବର୍ଷେ ନୁହେଁ, 2 ବର୍ଷ ନୁହେଁ, ଗୋଟିଏ ପିଢ଼ି ନୁହେଁ, ପିଢ଼ି ପରେ ପିଢ଼ି ଧରିକିରି ଏକାଦଶୀ ବ୍ରତ କରି ଆସୁଥିଲେ। ଆମ କୂଳରେ କୃଷ୍ଣ ଆସନ୍ତାନି, ଠାକୁରେ ଆସନ୍ତେନି, କେବଳ ସେ ଗୋପାଳ ବାଳକ କୃଷ୍ଣ ଯେ କେବଳ ନନ୍ଦ ଯଶୋଦାଙ୍କର ଥିଲେ ତାହା ନୁହେଁ, ଗୋପାଳମାନଙ୍କର ରତ୍ନ ଥିଲେ, ଗୋପୀମାନଙ୍କର ହୃଦୟ ଥିଲେ, ଗୋପାଳମାନଙ୍କର ପ୍ରାଣ ଥିଲେ। ପ୍ରତି କ୍ଷଣରେ ସେମାନେ ତ ଭାବୁଥିଲେ ନା କେତେବେଳେ କୃଷ୍ଣ ଆସିବ। ଆଉ ଜନ୍ମ ହେଇଗଲା ପରେ ସତସତିକା ଗୋପ ଗୋପାଳମାନେ ପାଗଳ ହେଇଗଲେ। ଶୁଣିଗଲେ ରାତିରେ ଯେତେବେଳେ ଖବର ପାଇଯାଇଛନ୍ତି, ରାତି ଅର୍ଦ୍ଧରାତିରେ ଏସବୁ ଘଟଣା ଘଟୁଛି ନା, ଦେଖୁଛନ୍ତି ପାହାନ୍ତା ଯେତେବେଳେ ହେଇ ଆସୁଛି, କୃଷ୍ଣ ଜନ୍ମ ହେଇଛି ବୋଲି କିଏ ପୂଜା ଥାଳି ଧରିକିରି କୃଷ୍ଣଙ୍କ ପାଖକୁ ଯିବେ କ'ଣ, ଦୌଡ଼ି ପଡ଼ିଲେ ଯମୁନାକୁ। ଯମୁନାକୁ ବନ୍ଦାପନା କଲେ। ଯିଏ ଯେ ପ୍ରାର୍ଥନା କରିଥିଲେ, ମା ଯମୁନା ତୁ ଏତିକି କୃପା କର, କଲ୍ୟାଣ କର, ଆମକୁ କରୁଣା କର, ଆମ କୋଳକୁ, ଆମ କୂଳକୁ, ଆମ ଏଇ ଛୋଟିଆ ଖଣ୍ଡ ଭିତରକୁ ଭଗବାନ ଆସନ୍ତୁ। ଆଉ ପଲେ ଦୌଡ଼ିଗଲେ ଗାଈଙ୍କ ପାଖକୁ। ଗାଈ ଗୋପାଳଙ୍କୁ ସୁନ୍ଦର ଭାବରେ ହଳଦୀ ପାଣିରେ ଗାଧେଇ ଦେଇ ଫୁଲ ଚନ୍ଦନ ଦେଇ ପୂଜା କରିବାକୁ ଲାଗିଲେ।
ଆଉ କିଏ ଧାଇଁକିରି ପଳେଇଗଲେ ନନ୍ଦ ବାବାଙ୍କ ଘରକୁ। ଭଗବାନ ଆସିଛନ୍ତି ପରା, କୃଷ୍ଣ ଆସିଛି। ନନ୍ଦ ଘରେ ଆନନ୍ଦର ଉତ୍ସବ ଲାଗି ରହିଛି। ସମସ୍ତେ ପାଗଳ ଭଳି କିଏ କୁଆଡ଼େ ଧାଇଁବାକୁ ଲାଗିଲେ, କିନ୍ତୁ ଉଦ୍ଦେଶ୍ୟ ହେଉଛି ଏକ। ପାଗଳ ଭଳି ସିନା ଧାଉଁଛନ୍ତି, କିଏ ଯମୁନା ଗଲେ, କିଏ ଗୋପୀ ଭଗବାନଙ୍କ ପାଖକୁ ଯାଇଛନ୍ତି, ଦେବତାଙ୍କ ପାଖକୁ ଯାଇଛନ୍ତି, କିଏ ଗ୍ରାମ ଦେବତୀଙ୍କ ପାଖକୁ ଯାଇଛନ୍ତି, କିଏ କୁଆଡ଼େ ଯାଇଛନ୍ତି ଠିକ ଅଛି, କିନ୍ତୁ ଉଦ୍ଦେଶ୍ୟ ହେଉଛି କୃଷ୍ଣ। ସମସ୍ତଙ୍କ ସକାଶେ ଯାଇଛନ୍ତି। ଆଉ ବଡ଼ ସୁନ୍ଦର ଭାବରେ ଗୋପାଳମାନେ ତାଙ୍କର ଲାଗିଛନ୍ତି କାମରେ। ଗୋରୁକୁ ମଣ୍ଡିଲେ ଗୋପାଳେ ବସ୍ତ୍ରଭୂଷଣ ଫୁଲ ମାଳେ, ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ବୃଷଭ ସୁର ବିବାଛୁରୀ ହଳଦୀ ତେଲ ତାଙ୍କୁ ବୋଳି, ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ଆକାଶେ ଦେବେ ଛନ୍ତି ଚାହିଁ ଗୋପୀ ଚଳନ୍ତି ଗୀତ ଗାଇ, ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ଆନନ୍ଦ କେ ପାରିବ କହି, କେ ପାରିବ କହି, ହରି କି ଆନନ୍ଦ ଆନନ୍ଦ କେ ପାରିବ ଲେଖି, ହରି କି ପାଉଛନ୍ତି ଦେଖି, ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀକୃଷ୍ଣଚନ୍ଦ୍ର ଭଗବାନ କି। ରଙ୍କ ଆଜି ନିଧି ପାଇଯାଇଛି। ଆପଣଙ୍କର ଗୋଟେ ସୁନା ମୁଣ୍ଡା ହଜି ଯାଇଥିବ, 4-5 ବର୍ଷ ପରେ ସେୟାକୁ ପାଇଯିବେ। ତା ପାଇଁ ରାତି ରାତି ଅନିଦ୍ରା ହେଇକି କାନ୍ଦିଥିବେ, ଖୋଜିଥିବେ, ପାଇନଥିବେ, 5 ବର୍ଷ ପରେ ସେଇ ସୁନା ମୁଣ୍ଡାଟା ମିଳିଯିବ। ମନ ଦୁଃଖ ହେବନି? କ'ଣ ହେବ ଅବସ୍ଥା? ଖୁସି ହେବ ନା? ଏତେ ବଢ଼ିଆ ଜିନିଷଟା ମିଳିଗଲା, ବହୁତ ବଢ଼ିଆ। ଭଗବାନଙ୍କୁ କେତେ କୃତଜ୍ଞତା ଜଣାଇବେ, ଠାକୁରେ କେତେ କେତେ କଷ୍ଟ କରିକି ମୁଁ ଏ ସୁନା ମୁଣ୍ଡାଟା ପାଇଯାଇଛି। ଆଉ ସେ ତ ରତ୍ନ ପାଇଗଲେ। ସୁନା, ସୁନା ପରେ ହୀରା, ହୀରା ପରେ ଲୀଳା, ଲୀଳା ପରେ ମୋତି ମାଣିକ, ତାପରେ ଯାଇକି ରତ୍ନ। କେତେ ବାଟରେ ସିଏ, ଯାହାକୁ କେହି ଦେଖିନଥିବା, ଯାହାର ମୂଲ୍ୟ କଳନା କରିବା କ'ଣ? ତେଣୁ ସେଇ ରତ୍ନ ଯେତେବେଳେ ଗୋପାଳମାନେ ପାଇଛନ୍ତି, ଆଉ ନନ୍ଦ ବାବାଙ୍କର ଆନନ୍ଦ କହିଲେ ନ ସରେ। ନନ୍ଦ ଭବନରେ ଆଜି ସମସ୍ତେ ଗୀତ ଗାଇବା, ତାଳି ମାରିବା, କୀର୍ତ୍ତନ କରିବା। ଆନନ୍ଦ ପସରା ବସ୍ତ୍ରଭୂଷଣରେ ଶୋଭା ପାଉଛନ୍ତି ପରା। ନନ୍ଦ ଭବନରେ ଆଜି ଆନନ୍ଦ ପସରା, ବସ୍ତ୍ରଭୂଷଣରେ ଶୋଭା ପାଉଛନ୍ତି ପରା। ଋଷି ତପସ୍ୱୀ ଆସନ୍ତି, ବେଦ ମନ୍ତ୍ର ପଢ଼ି ପୁଣି ଆଶୀର୍ବାଦ ଦିଅନ୍ତି। ଋଷି ତପସ୍ୱୀ ଆସନ୍ତି, ବେଦ ମନ୍ତ୍ର ପଢ଼ି ପୁଣି ଆଶୀର୍ବାଦ ଦିଅନ୍ତି। ସୁବର୍ଣ୍ଣ ମୁକୁତା ପୁଣି ନାନା ଅଳଙ୍କାର, ସୁବର୍ଣ୍ଣ ମୁକୁତା ପୁଣି ନାନା ଅଳଙ୍କାର। ଯିଏ ଯେତେ ନେଉଥାନ୍ତି କେ କଳିବ କାର। ବ୍ରାହ୍ମଣ ସୁତ ମାଗଧ ବନ୍ଦୀ ଜନେ ଦେବ ଗଣେ ହୁଅନ୍ତି ଆନନ୍ଦ। ଗୋରୁଙ୍କୁ ଗୋପାଳେ ନାନା ଭୂଷଣ କରନ୍ତି, ବସ୍ତ୍ର ଫୁଲ ହାରେ ପୁଣି ଗୋପାଳେ ସଜାନ୍ତି। ନାନା ଖାଦ୍ୟ ଖୁଆନ୍ତି, ତେଲ ହଳଦୀରେ ପୁଣି ବାଛୁରୀ ମଣ୍ଡନ୍ତି। ଗୋପାଳମାନଙ୍କର ଆନନ୍ଦ କେତେ ବଢ଼ିଆ ଚାଲିଛି। କିଏ କ'ଣ କରୁଛନ୍ତି ଠିକଣା ନାହିଁ। କିଏ ବସ୍ତ୍ର ନେଉଛି, କିଏ ଭୂଷଣ ନେଉଛି, କିଏ ଫୁଲମାଳ ନେଉଛି, କେତେ କ'ଣ ନେଇକରି ସବୁ ଫୁଲମାଳ ନେଇକରି କିଏ ନନ୍ଦ ବାବାଙ୍କ ଗଳାରେ ପକାଉଛନ୍ତି, କିଏ ଦେବକୀଙ୍କ ପାଖରେ, କିଏ ଯାଇକରି ଯଶୋଦା ମାତାଙ୍କ ପାଖରେ ପହଞ୍ଚୁଛନ୍ତି, କିଏ କୁଆଡ଼େ ସବୁ କେତେ ପ୍ରକାର କାମ କରୁଛନ୍ତି।
ସକଳେ ସଅଳ ଆସି ଯଶୋଦା ବାଣରେ, ସକଳେ ସଅଳ ଆସି ଯଶୋଦା ପାଶରେ, ନାନା ଉପହାର ଧରି କର କବଳରେ ଶୋଭା କି ପାରିବ ଲେଖି। ସ୍ୱର୍ଗ ଅପସରୀ ପରି ଗୋପୀ ଏ ଦିଶନ୍ତି ଶୋଭା କି ପାରିବ ଲେଖି। ସ୍ୱର୍ଗ ଅପସରୀ ପରି ଗୋପୀ ଏ ଦିଶନ୍ତି। ପାଦରେ ଅଳତା ମଣ୍ଡି, ସିନ୍ଥିରେ ସିନ୍ଦୁର, କର୍ଣ୍ଣେ ଝରା ଝଟକୁଛି, ଗଳେ ରତ୍ନହାର, କୃଷ୍ଣ ଆସିଛନ୍ତି ବୋଲି। ଘର ଦ୍ୱାର ସବୁ କିଛି ଗୋପୀ ଗଲେ ଭୁଲି, କୃଷ୍ଣ ଆସିଛନ୍ତି ବୋଲି। ଘର ଦ୍ୱାର ସବୁ କିଛି ଗୋପୀ ଗଲେ ଭୁଲି। ଭୁଲି ଯାଇଛନ୍ତି ଘରକୁ। ଯେମିତି ଆପଣମାନେ 7 ଦିନ ପାଇଁ ବି ହଉ ପଛେ ଭୁଲୁନାହାନ୍ତି ଘରକୁ। କେମିତି ଘର କାମ ସରିବ, ଦୌଡ଼ିକିରି ଯିବି। କେଉଁଠିକି ଯିବି? କାଳିଆ ପାଖକୁ, ଗୁରୁଦେବଙ୍କ ପାଖକୁ। ଯଦି ଚିନ୍ତା କରନ୍ତୁ, ଆପଣ ନିଜ ସ୍ତରକୁ ପଳେଇ ଆସିଲେ ସେ ସ୍ତରରେ ଗୋପୀ ଗୋପାଳଙ୍କ ଅବସ୍ଥା କ'ଣ ହେଉଥିବ ସହଜରେ ବୁଝିପାରିବେ। ଯଦି ଆପଣ ଏତିକିରେ ବନ୍ଧା ହେଇକିରି ଘର ସଂସାର ସବୁ ଥାଇକିରି ତାକୁ ଜାଣୁନାହାନ୍ତି, କିଛି ନାହିଁ, ତପସ୍ୟା ଫପସ୍ୟା ଥାଉ କି ନଥାଉ, ଯଦି ଏତିକି ଭିତରେ ସ୍ନେହ ଶ୍ରଦ୍ଧା ଭିତରେ ଆପଣ ଭାବୁଛନ୍ତି କାଳିଆ ଅଛନ୍ତି, ଗୁରୁଦେବ ଅଛନ୍ତି, ତାଙ୍କୁ ସେବା କରିବି, ଫୁଲ ଗୁନ୍ଥିବି, ଏସବୁ କାମ ଅଛନ୍ତି, ଚିନ୍ତା ଛାଡ଼ିକିରି ଧାଇଁକିରି ଆସୁଛନ୍ତି, ଯିଏ ଜନ୍ମ ଜନ୍ମାନ୍ତର ଧରିକିରି ଏକାଦଶୀ ବ୍ରତ ପାଳନ କରୁଥିଲେ ଠାକୁରଙ୍କୁ ପାଇବା ସକାଶେ, ସେମାନଙ୍କର ସ୍ଥିତି କ'ଣ ହେଇଥିବ? ତେଣୁ ସେମାନଙ୍କ ସ୍ଥିତି ଆଉ କିଛି ବର୍ଣ୍ଣନା ଯୋଗ୍ୟ ନୁହେଁ। ତାପରେ କ'ଣ କରୁଛନ୍ତି? ପାଦରେ ଅଳତା ନାଇ ପକେଇଲେ। କାହିଁକି ନାଇଲେ? ଭଗବାନଙ୍କୁ ସଜ କରିବେ ନା ନିଜେ ସଜ ହେବେ? ନିଜେ ସଜ ହେଲେ। ଏଥିପାଇଁ କାହ୍ନା ଆସିଛି ଆମକୁ ଦେଖିବ ତ। ଆରେ ଆମେ ପୁରା କାହ୍ନାର ଲୋକ, ଆମେ ଯଦି ସଜ ନ ହେବୁ ଆମକୁ ସଜ କରିବ କି? ଏବେ ବି ବୃନ୍ଦାବନରେ ସଖ୍ୟ ଭକ୍ତ ସବୁ ଅଛନ୍ତି, କୃଷ୍ଣଙ୍କୁ ଭଲ ପାଉଥିବା ସଖାମାନେ ଅଛନ୍ତି। ହାରଟିଏ ନେବେ, କହ ଗୋପାଳ ହାରଟିଏ ହେଲା ହୋ, ଦେଖ ହୋ ହାର, ଏମିତି କହିବେ, ନିଜ ବେକରେ ପକେଇଦେବେ। ହେଲା କି? ହାରଟିଏ ନେବେ କୃଷ୍ଣଙ୍କ ସକାଶେ, ଦେଖେଇଦେବେ, ପିନ୍ଧି ପକେଇବେ। ଆଉ ଆପଣ ଯିବେ ଯଦି ନନ୍ଦଗାଁକୁ ଯିବେ, ସେଠି ଏବେ ବି ଯେଉଁଠି ନନ୍ଦଙ୍କର ଗାଁ ଯେଉଁଟା ଥିଲା, ସେଠି ଏବେ ବି ପୁରା ଚିକଚାକ ଡ୍ରେସ୍ ସମସ୍ତେ ପିନ୍ଧିବେ। ସେ ନିଜକୁ ରାଜା ବୋଲି ବିଚାର କରନ୍ତି। ରାଜପୁତ ଭଳିଆ ମୁକୁଟ ପିନ୍ଧିଥିବେ, ପଗଡ଼ି ବାନ୍ଧିଥିବେ, ବଢ଼ିଆ ଡ୍ରେସ୍। ଘରକୁ କୁଆଡ଼େ ଯିବାର ନାହିଁ, କେତେ ଜଣ ବସିଥିବେ। ସେ ଯେଉଁ ପୁରୁଣା କାଳିଆ ପିଣ୍ଡା ଅଛି, ପାଖାପାଖି 90-100 ବର୍ଷ ତଳର ହେବ ବୋଧହୁଏ, ସେ ତାଙ୍କ ବସିଥିବେ, ତାଙ୍କ ରାଜାର ପୁରା ଅଭିନୟ ଯାହା ଯାହା ସବୁ କରୁଛି। ସେମାନେ ଭାବନ୍ତି ଆମେ କୃଷ୍ଣ ଆମର ସଖା, ଆମେ ନନ୍ଦ ରାଜାର ଲୋକ। ରାଜାପଣ ଏବେ ବି ତାଙ୍କ ଭିତରେ ଅଛି। କେତେ ଭଲ ପାଇବା ଦେଖିଲେ। ଘରେ ଖାଇବାକୁ ଥାଉ ବା ନଥାଉ, ଗଣ୍ଡେ କ'ଣ ଖାଇଦେଲେ ନ ଖାଇଦେଲେ, ଏତିକି ତ ଭାବନା ରହୁଛି ଆମେ କୃଷ୍ଣର ଦାସ, ଆମେ କୃଷ୍ଣର ସଖା। ଯାହାକୁ ରାଉତ ବଡ଼ ସୁନ୍ଦର ଭାବେ କହୁଥିଲେ, ଏଇ ଅହଙ୍କାରକୁ ନେଇକି ସେମାନେ ବଞ୍ଚୁଛନ୍ତି ତ କେତେ ବଢ଼ିଆ ସେମାନଙ୍କ ଭିତରେ ଭାବନା। ତେବେ ଗୋପାଳମାନଙ୍କର ଆନନ୍ଦ ଆଉ କହିଲେ ନ ସରେ। ସିଙ୍ଗା କାହାଳି ଶଙ୍ଖ ଯେ ଯେତେ ଭେରି ତୁରି, ମୃଦଙ୍ଗ ମଦଳ ବାଜେ ପଡୁଛି ଉଛୁଳି, ନାରୀ ଦ୍ୟନ୍ତି ହୁଳ ହୁଳି, ନାରୀ ଦ୍ୟନ୍ତି ହୁଳ ହୁଳି। ଗୋପ ଗୋପାଳେ ନାଚନ୍ତି ଦେଇ କର ତାଳି, ନାରୀ ଦ୍ୟନ୍ତି ହୁଳ ହୁଳି। ଗୋପ ଗୋପାଳେ ନାଚନ୍ତି ଦେଇ କର ତାଳି। ଗୋପପୁରରେ ଆନନ୍ଦର ଲହରୀ ଖେଳି ଯାଇଛି। ସମୟ ହିସାବରେ ଆମେ ବି ବଢ଼ିଆରେ କୀର୍ତ୍ତନ ଟିକେ କରିବା। ଆହା ମୋ ନନ୍ଦ, ସମସ୍ତେ ଜାଣିଛନ୍ତି। ଆଉ ତାହେଲେ ଆପଣ ସେ ସ୍ୱରୂପଟାକୁ, ସେ ସ୍ଥିତିଟାକୁ ଅନୁଭବ କରୁଛନ୍ତି କିଛି ମାତ୍ରାରେ, ନହେଲେ ଏ ଗୀତ ସହିତ ଆପଣ ଏତେ ପରିଚୟ କାହିଁ ଥାନ୍ତେ? ବଢ଼ିଆରେ ହାତରେ ତାଳି ଦେବା, ହରିବୋଲ, ହୁଳହୁଳି, ଶଙ୍ଖ ଇତ୍ୟାଦି ସବୁ ବାଜିବ, ବଢ଼ିଆରେ କୀର୍ତ୍ତନ ହେବ। ଆଉ କେହି ଭାବିବନି ଯେ ମୁଁ କୀର୍ତ୍ତନ କରିବିନି ବୋଲି। ହାତରେ ତାଳି ଦେବ ବଢ଼ିଆ, ଯେତେ ଜୋରରେ କୀର୍ତ୍ତନ କରିବ। ଆପଣ ଯେତେ ଜୋରରେ କୀର୍ତ୍ତନ କରିବେ, କାଳିଆ ସେତେ ଜୋରରେ ଆପଣଙ୍କ ପାଖକୁ ଆସିବ। ଡାକିଲେ ଜୋର ସେ ତ ଆସିବ। ହଁ, ବଢ଼ିଆରେ କୀର୍ତ୍ତନ। ଆହା ମୋ ନନ୍ଦ, ବାহ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ, ଆହା ମୋ ନନ୍ଦ କୋଳେ
ଗୋବିନ୍ଦ।
ବାଜେ ଶଙ୍ଖ ଭେରି ତୁରି ଭୁବନ ଆନନ୍ଦ, ବାଜେ ଶଙ୍ଖ ଭେରି ତୁରି ଭୁବନ ଆନନ୍ଦ, ନନ୍ଦ କୋଳେ ଗୋବିନ୍ଦ, ଆହା ମୋ ନନ୍ଦ କୋଳେ ହରି ବୋଲ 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 ହରି ବୋଲ
ଗୋବିନ୍ଦ। ହରି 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 ବୋଲ ହରି ହରି ହରି।
ଆନନ୍ଦର ସୀମା ନାହିଁ। ଯେତେ କହିଲେ ଯେତେ ଗାଇଲେ ଆନନ୍ଦ ସରୁନଥିଲା। ଖାଲି ମଣିଷ ନୁହେଁ, ଦେବତାମାନେ ଯକ୍ଷ ରକ୍ଷ ଗନ୍ଧର୍ବ କିନ୍ନର ନର ନାଗ ଲୋକ ସମସ୍ତେ ପଳେଇ ଆସିଥିଲେ। ଆରେ କୃଷ୍ଣ ଯାଉଛନ୍ତି ଟି, ଆମେ ନ ଯିବୁ କେମିତି? ଏମିତି ଗୋଟେ ସ୍ଥିତି ହେଲା, ଭଗବାନ ଶଙ୍କର ମଧ୍ୟ ପଳେଇ ଆସିଲେ। ଆଉ ଭଗବାନ ଶଙ୍କର ଆସିକରି ଯାହା କରିଗଲେ ତାକୁ ଆଉ କିଏ କହିବ? ଆଜି ବି ବୃନ୍ଦାବନରେ ଗୋପେଶ୍ୱର ମନ୍ଦିର ଅଛନ୍ତି। ଆଉ ଗୋପେଶ୍ୱର ମନ୍ଦିର ତ ଅଛନ୍ତି, ତାଙ୍କ ପାଖରେ ଗୋଟେ ବୃଷଭ ଅଛି। ଗୋପେଶ୍ୱର ମନ୍ଦିରକୁ ଗଲେ ଶିବଙ୍କୁ କେହି କିଛି କହନ୍ତିନି, କାରଣ ଶିବ କହିଲେ ମୋ ଏଇ ଯେଉଁ ଆନନ୍ଦ ମୁଁ ନେଉଛି, ଏ ଆନନ୍ଦ ଭିତରେ ତମେ କେହି କିଛି ହଇରାଣ ମୋତେ କରିବନି। ଯାହା କହିବା କଥା ବୃଷଭ କାନରେ କହିଦେଇକରି ଯିବ, ମୁଁ ମୋର ଏଠି ସ୍ଥିର ହେଇକରି ବସିବି। ଆଉ ଗୋପେଶ୍ୱରଙ୍କର ମନ୍ଦିର ଯେଉଁଠି ଅଛି, ଆମର ସାଧାରଣ ମନ୍ଦିରରେ ବୃଷଭଟା କ'ଣ ଶିବଙ୍କୁ ଅନେଇକରି ବସିଥାଏ, ସାମ୍ନାରେ ବସିଥାଏ। କିନ୍ତୁ ଗୋପେଶ୍ୱରଙ୍କର ମନ୍ଦିରରେ ବୃଷଭ ସାମ୍ନାକୁ ଅନେଇକରି ବସିନି। ଗଲାବେଳକୁ ଶିବ ଯେଉଁଠି ବସିଛନ୍ତି ତାଙ୍କ ବାଁ ପାଖରେ ବୃଷଭ ବସିଛି, ସେ କଣରେ ବସିଥିବ। ସେଇଠି ଗୋପେଶ୍ୱରଙ୍କୁ ଯିଏ ଯିବ ତାଙ୍କ ବୃଷଭ କାନରେ କହିକିରି ସବୁ ଦୁଃଖ ସମସ୍ୟା ଯାହା ଯାହା ସବୁ କହିକିରି ଆସିଥାନ୍ତି। ତାହେଲେ ଶିବଙ୍କୁ ସିଧାସଳଖ ନ କହିକି ସେଠି କାହିଁକି ତାଙ୍କ କାନରେ ଶିବଙ୍କ ବାହନ ବୃଷଭଙ୍କ କାନରେ କାହିଁକି କୁହାଯାଏ? ଘଟଣା ହେଉଛି ଏଇଆ, ଯେତେବେଳେ ଆସିଛନ୍ତି ଭଗବାନ ଶଙ୍କର ଆସିଛନ୍ତି, ବାଲ୍ୟକାଳ ଜନ୍ମ ସମୟରେ ଆସିଛନ୍ତି, ଗଲା ସରିଲା ପ୍ରସଙ୍ଗ ଜଣୁ ଲମ୍ବା, ଆମେ ନେଇକରି ଯିବା। ଭଗବାନ ଯେତେବେଳେ ଚତୁର୍ଦ୍ଦଶୀ ତିଥିରେ ଆସିଛି ପୁତନା, ଅଷ୍ଟମୀରେ ଜନ୍ମ ହେଲେ, ଯାଇକରି ପହଞ୍ଚିକି ନବମୀ ସକାଳେ ତାଙ୍କର ସବୁ ଏସବୁ କାର୍ଯ୍ୟକ୍ରମ ହେଲା। ଦଶମୀ, ଏକାଦଶୀ, ଦ୍ୱାଦଶୀ 6 ଦିନ ଭିତରେ ଯାଇଛନ୍ତି। ଆର ପାଖରେ କଂସର ବିଚାର ପଡ଼ିଲା, ଶତ୍ରୁ ମୋର ଆସିଗଲା, କରିବି କ'ଣ? ମନ ଦୁଃଖ କରି ଯେତେବେଳେ ବସିଛି, ଟେନସନରେ ବସିଛି, କଂସକୁ ପଚାରିଲେ ତାର ଯେତିକ ସବୁ ଶକଟା, ଅଘା, ବକା, ଧେନୁକା ଯାହା ଯାହା ସବୁ ପଚାରିଲେ, କହିଲେ କାହିଁକି ମନ ଦୁଃଖରେ ବସିଛ କଂସ, କ'ଣ ହେଇଛି? ନା ଶତ୍ରୁ ଆସିଗଲାଣି, ଉଦ୍ଧାର କରିବ କି ତା କବଳରୁ? ବିଚାର କଲେ ଜଣେ, କହିଲେ ଭାଇ ଏତେ ସବୁ ଥାଉ ଥାଉ, ଆମ ଭଳିଆ ବୀର ଯୋଦ୍ଧା ଥାଉ ଥାଉ ତୁ ଗୋଟା ଦୁଃଖରେ ପଡ଼ିବୁ, ଟେନସନରେ ପଡ଼ିବୁ ନା? ସିଏ ହେଉଛି ଭାଇ, ସିଏ ହେଉଛି ଭଉଣୀ, ଯିଏ ଗୋଟେ ଭାଇର ଦୁଃଖକୁ ସମସ୍ୟାକୁ ମୁଣ୍ଡ ପାତିକିରି ନେଇଯାଏ, ବୋହି ନିଏ। ମୁଁ ତମର ଦୁଃଖକୁ, ମୁଁ ତମ ସମସ୍ୟାକୁ ମୁଣ୍ଡ ପାତି ବୋହି ନେଉଛି ଭାଇ, ତମେ ଚିନ୍ତା କର ନା। କଂସ ଖୁସି ହେଇଗଲା, କହିଲେ ଯାହା ହଉ ସାବାସ ବେଟି, ମୋ ଭଉଣୀ ଭଳିଆ ଭଉଣୀ ଆଉ କେହି ନାହାନ୍ତି। କିଏ ହେଇଥିବ ସେ ମା ମାନେ? କଂସ ପ୍ରଶଂସା କଲା, କହିଲା ତୋ ଭଳିଆ ଭଉଣୀ ମୋର ଆଉ ଜଗତରେ କେହି ମିଳିବେ ନାହିଁ। ସେ ତ ଏମିତି ଭାଇ ଜଗତେ ନାହିଁ, ଏମିତି ଭଉଣୀ ଜଗତେ ମିଳିବେ ନାହିଁ। ନା ତାର ପୁତନା। କହିଲା ମୋର ପାଖରେ ଗୋଟେ ଶକ୍ତି ଅଛି, କ୍ଷମତା ଅଛି, ମୁଁ ନିଜର ରୂପକୁ ବଦଳାଇ ଦେଇପାରିବି ପ୍ରତି କ୍ଷଣରେ, ପ୍ରତି ମୁହୂର୍ତ୍ତରେ ମୁଁ ନିଜକୁ ରୂପକୁ ବଦଳାଇ ଦେବି, ଆଉ ବଦଳେଇକିରି ପଳେଇଯିବି। ଯେତେକ ଜନ୍ମରୁ 3 ବର୍ଷ ପର୍ଯ୍ୟନ୍ତ ଯେତେକ ଶିଶୁ ଥିବେ ଗୋପପୁରରେ ସମସ୍ତଙ୍କୁ ଶେଷ କରିଦେଇ ପଳେଇ ଆସିବି। ଭାଇ ତମେ ସିନା ଯାଇପାରିବନି, ଅଭିଶାପ ଅଛି ତମକୁ, ଗୋମତ ଋଷି ଅଭିଶାପ ଦେଇଛନ୍ତି କଂସ, ତୁ ବୃନ୍ଦାବନକୁ ଯାଇପାରିବୁନି, ଗୋପକୁ ଯାଇପାରିବୁନି, ବ୍ରଜକୁ ଯାଇପାରିବୁନି, ସେ ଧାମ ତିନିଟାକୁ ତୁ ଯାଇପାରିବୁନି ସିନା, କିନ୍ତୁ ମୁଁ ତ ଯାଇପାରିବି ନା, ଭାଇ ସକାଶେ ଏତିକି କରିପାରିବି ନାହିଁ। ଚାଲିଗଲା ଭଉଣୀ, ସାହସର ସହିତ ଚାଲିଗଲା। ସେ ସାହସ ତ ନୁହେଁ, ଦୁଃସାହସ କରିକି ଚାଲିଗଲା। ପୁତନା ପହଞ୍ଚି ଯାଉ ଯେତେବେଳେ ସକାଳ ହେଇଛି, ଗୋପପୁରର ନର ନାରୀମାନେ ନିତ୍ୟକର୍ମ ସମାପନ କରିବା ସକାଶେ ଯମୁନାକୁ ଆସିଛନ୍ତି। ପୁତନା ରୂପକୁ ଏମିତି ବଦଳେଇ ଦେଇଛି, ଯିଏ ଦେଖୁଛନ୍ତି ପୁତନା ରୂପକୁ ଆଶ୍ଚର୍ଯ୍ୟ ହେଉଛନ୍ତି। କହିଲେ ଆହା, ଏତେ ସୁନ୍ଦରୀ ନାରୀ, ଆମ ଗୋପପୁରରେ ତ ଏମିତି କେଉଁଠି ନାରୀ ନଥିଲେ, ଇଏ ବୋଧ ହୁଏ ସେ ଦେବଦେବୀଙ୍କ କିଏ ଆସିଥିଲେ, ତାଙ୍କୁ ବୋଧ ହୁଏ ବାଇଚାନ୍ସ ଭିଡ଼ ଭିତରେ ଗହଳି ଭିତରେ ଛାଡ଼ିକିରି ପଳେଇ ଯାଇଛନ୍ତି ଆଉ ରହିଯାଇଛି। ଆଉ ପୁତନା ବି ସେମିତି ତ୍ରିଭଙ୍ଗୀ ଠାଣିରେ ପଦ୍ମ ଗୋଟିଏ କରେ ଧରି, ପଦ୍ମ ଗୋଟିଏ କରେ ଧରି, ଚତୁରେ ଚାଲ ଇ ସୁନ୍ଦରୀ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ଗୋବିନ୍ଦ ଗୋବିନ୍ଦ
ନନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ପଦ୍ମ ଗୋଟିଏ କରେ ଧରି, ଚତୁରେ ଚାଲ ଇ ସୁନ୍ଦରୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବାସ୍ ପୁତନା ଆଜ୍ଞା ମୃଦଙ୍ଗ ସେଠି ଟିକେ ଏବେ ବନ୍ଦ କରନ୍ତୁ, କୀର୍ତ୍ତନ ବେଳେ ବଜେଇବେ, ଗୀତ ଭିତରେ ବଜେଇଲେ ଟିକେ ଅକଳିଆ ହେଉଛି। ଯେତେବେଳେ ପୁତନା ନିଜର ରୂପକୁ ବଦଳେଇଛି, ପଦ୍ମ ଗୋଟିଏ ଧରିକିରି ଚାଲିଛି, ସମସ୍ତେ ଦେଖି କହିଲେ ଇଏ ଗୋଟେ ଅନ୍ୟ କିଏ ନାରୀ ଆସିକିରି ପହଞ୍ଚି ଯାଇଛି, ଇଏ ସ୍ୱର୍ଗର ଦେବତା ନହେଲେ ଆମ ମର୍ତ୍ତ୍ୟମଣ୍ଡଳରେ ଏମିତି ସୁନ୍ଦରୀ କେଉଁଠି ଅଛନ୍ତି? ଗୋପାଳୁଣୀ ମାନେ ପ୍ରକୃତରେ ସୁନ୍ଦରୀ। ଯିଏ ଭଗବାନଙ୍କୁ ହୃଦୟରେ ଧାରଣ କରୁଛି ସିଏ ବେଶୀ ସୁନ୍ଦର ହେବ ନା ରୂପ ସୁନ୍ଦରଟା ବେଶୀ ହେବ? ତେଣୁ ସେଠି କହିଲେ ଇଏ ହେଉଛି ଲକ୍ଷ୍ମୀ ହେଇଥିବ ନିଶ୍ଚିତ ଭାବରେ, କାରଣ ନାରାୟଣ ଆସିଲେ ଲକ୍ଷ୍ମୀ ତ ଆସିବେ। ଜଣେ କହିଲେ ଲକ୍ଷ୍ମୀକୁ ତମେ ଜାଣିନ, ଶାସ୍ତ୍ର ପୁରାଣ ପଢ଼ିନ, ଲକ୍ଷ୍ମୀଙ୍କର ଆଖି ଟିକେ ଟେରା, ସେ ଟେରା ହେଇଥିବା କଥା ନାରାୟଣ ବୋଧେ ଆସିକି ଯେଉଁ ଟେରା ଯଦି ଇଏ ନାରୀର ଆଖି ଟିକେ ଟେରା ନୁହେଁ ତାହେଲେ ସେ ଲକ୍ଷ୍ମୀ ନୁହେଁ। କହିଲେ ସରସ୍ୱତୀ ହେଇଥିବେ ନା, ବୀଣା କେଉଁଠି ଅଛି? ନା ଆଚ୍ଛା ହଁ ବୀଣା ତ ନାହିଁ। ନା ଆଉ ତାହେଲେ ଇଏ ଆଉ କିଏ ପାର୍ବତୀ ହେଇଥିବେ କି? ନା ହଁ ହେଇଥିବ ସେ, କାରଣ ଶିବ ତ ଭୋଳା ଲୋକ, ଆସିକି ଛାଡ଼ି ଦେଇକିରି ପଳେଇଥିବେ, ପାର୍ବତୀ ବୋଧେ ହେଇଥିବେ ବୋଧେ। ଆଉ କିନ୍ତୁ ପାର୍ବତୀ ହେଲେ ତ ସେ ଅନ୍ନପୂର୍ଣ୍ଣା ସବୁଯାକ ସମସ୍ତଙ୍କୁ ଦେଇପାରିବେ, ଆଉ ଇଏ କ'ଣ ଗୋଟେ ଏମିତି ଚାଲି ଚାଲିକା ଯାଉଛି, ଏମିତି ତ ଯିବା କଥା ନୁହେଁ। ଆଉ ଦେବୀ ହେଇଥିଲେ ତାଙ୍କର ପାଦ ତ ତଳେ ଲାଗିବା କଥା ନୁହେଁ। ନିର୍ଯାସରେ ପହଞ୍ଚିଲେ ଇଏ କେହି ଜଣେ ନାରୀ ଅଛନ୍ତି। ପୁତନା ତାର ଆରମ୍ଭ କଲା ଯାତ୍ରା। ଆଉ ବିଚାର କରିଛି ନିଜକୁ ମା ବୋଲି ସଜେଇଛି, କିନ୍ତୁ ମା ନୁହେଁ। ଦୁନିଆରେ ଅନେକ ମଣିଷ ଏମିତି ଥାଆନ୍ତି, ଛଳନାରେ ସମ୍ପର୍କ ଗଢ଼ନ୍ତି, ସେ ସମ୍ପର୍କକୁ ଭାଙ୍ଗି ରୁଜି ଚୁରମାର ବି କରିଦେଇଥାନ୍ତି। ପୁତନା ମା ନୁହେଁ, ମାର ରୂପ ନେଇଗଲା, ମାର ବେଶ ନେଇଗଲା। ଆଉ ପ୍ରତିଟି ଘରେ ପହଞ୍ଚିଲା, ମୋର ସନ୍ତାନଟେ ଥିଲା, ଦେହାନ୍ତ ହେଇଯାଇଛି, ସ୍ତନ୍ୟଭାର ସମ୍ଭାଳି ପାରୁନି, ସନ୍ତାନକୁ ଦିଅ ମୁଁ ସ୍ତନ୍ୟପାନ କରେଇବି। କିନ୍ତୁ ବିଷ ରଖିଛି, କହୁଛି ସ୍ତନ୍ୟପାନ କରେଇବି, କିନ୍ତୁ ଦଉଛି ବିଷ। ଯେତେଟା ସନ୍ତାନ ଥିଲେ ସମସ୍ତଙ୍କୁ ଗୋଟି ଗୋଟି କରି ଗୋଟି ଗୋଟି କରି ଶେଷ କରିବାକୁ ଲାଗିଲେ। ଭଗବାନ ଆର ପାଖରେ ଜାଣିଲେ, କହିଲେ ହେ ଏଇଟା ଏଡ଼େ ମାଙ୍କିଡ଼ିଟା, ଏଇଟା ଆସିକରି ଏଇଆ କରୁଛି। ଆରେ ମୁଁ ଯାହା ସାଙ୍ଗରେ ଖେଳିବି, ମୁଁ ଯାହା ସାଙ୍ଗରେ ବୁଲିବି, ମୁଁ ଯାହା ସାଙ୍ଗରେ ମଉଜ କରିବି, ସେମାନଙ୍କୁ ଇଏ ହତ୍ୟା କରିବାକୁ ଆସିଲା। କହିଲେ ତୋର ବହୁତ ହେଇଗଲା, ବହୁତ ହେଇଗଲା, ଏଥର ମୋ ପାଖକୁ ଆସେ। ଭଗବାନ ଅନ୍ତର୍ଯାମୀ, ଯେଣୁ ସେ ଅନ୍ତରକୁ ଟାଣନ୍ତି, ଅନ୍ତରକୁ ଆକର୍ଷଣ କରନ୍ତି। ଆପଣମାନେ ବି ଜାଣିଥିବେ ସାଧାରଣ ଭାବରେ ଯଦି ଜଗନ୍ନାଥ ମହାପ୍ରଭୁଙ୍କ ପାଖକୁ ହଠାତ୍ କେହି ଯାଆନ୍ତି, କହନ୍ତି କାଳିଆର ବଡ଼ ପାଟିରେ କ'ଣ ଲାଗିଲା? ଡୋରି ଲାଗିଲା। ଦେଖିଛ ସେ ଡୋରିକି କେବେ? କେହି ଦେଖନ୍ତିନି, ସେ ଡୋରିକି ସେ ଆକର୍ଷଣ କରିକି ନିଏ। ସାଧାରଣ କଥା ଭିତରେ କେଡ଼େ ବଢ଼ିଆ କଥା ସବୁ ରହିଛି ଆମର। ଯେମିତି କାଳିଆ ଡୋରି ଲଗାଇ ଆପଣମାନଙ୍କୁ ଆକର୍ଷଣ କରେ, ଠିକ୍ ସେମିତି ପୁତନା ମଧ୍ୟ ଆକର୍ଷିତ ହେବାକୁ ଲାଗିଲା ଭଗବାନ ଶ୍ରୀକୃଷ୍ଣଙ୍କର ଡୋରିରେ। ଭଗବାନ ବିଚାର କଲେ, ଅନେକ ଶିଶୁ ଏ ମାଇଲା ଏହାରେ ନୁହଇ ସଇଲା। ବହୁତ ଶିଶୁ ଏ ମାରିଲେଣି, ଆକୁ ସହି ହେବନି ଏଥର। ଜାଣିଲେ ପ୍ରଭୁ ଭଗବାନ, ବିଡ଼ିଲେ ପୁତନାର ମନ। କାଳିଆ ଯେମିତି ଡୋରି ଲଗେଇକିରି ଆପଣଙ୍କ ମନକୁ ଡୋରି ଲଗେଇକି ଟାଣିକିରି ନିଏ, ଭଗବାନ ମଧ୍ୟ ସେମିତି ଡୋରି ଲଗେଇଲେ ପୁତନାକୁ ମନେ, ତୁ ଇଆଡ଼େ ପଳେଇଆ ପଳେଇଆ, ତୁ ମୋ ପାଖକୁ ଆସିବା କଥା, ତୁ ଇନଡାଇରେକ୍ଟଲି ଆସିକିରି ଏତେ ଲୋକ କାହିଁକି ମାରୁଛୁ, ମୋ ପାଖକୁ ସିଧା ପଳେଇଆ, ମ୍ୟାଚ୍ ତ ମୋ ସହିତ ଖେଳିବୁ, ତାଙ୍କ ସାଙ୍ଗରେ ଖେଳିକିରି କି ଲାଭ? ନିରୀହ ଶିଶୁ ସେଗୁଡ଼ା ସବୁ ଜାଣିନାହାନ୍ତି। ଆଉ ଯେଉଁ ଯେଉଁ ମା ଶିଶୁମାନଙ୍କୁ ଦେଇ ଦେଇଛନ୍ତି, ଶିଶୁଟିଏ ସ୍ତନ୍ୟପାନ କରି ଶୋଇଯାଇଛି, ମାର ମନ ଖୁସି। ଛୁଆଟା କ'ଣ ଜମା ଶୋଉଛି, କମ୍ ଦୁଷ୍ଟ ହେଉଛି, ଖାଲି ତ ଚଗଲା ହେଉଛି, ମେ ମେ ହେଇକିରି କାନ୍ଦୁଛି, କିଏ କହିବ ଆକୁ ଭାଙ୍ଗେ ତାକୁ ଭାଙ୍ଗେ କରୁଥିଲା। ଯେଉଁ ନୀରବରେ ନିଶ୍ଚଳ ଛୁଆଟା ଶୋଇଯାଇଛି, କିନ୍ତୁ ସେ ଶୋଇବାଟା ଯେ କେମିତିଆ ଶୋଇବା ମା ତାକୁ ସହଜରେ ବୁଝିପାରେ ନାହିଁ। ଭଗବାନଙ୍କ ପାଖକୁ ଯେତେବେଳେ ଗଲା, ଭଗବାନ ନିଦରେ ଶୋଇଛନ୍ତି। ଯଶୋଦା କହିଲେ ରେ, ଯଶୋଦା ମାଙ୍କ ପାଖରେ ପହଞ୍ଚିଲା ପୁତନା, କହିଲା ଆକୁ ସ୍ତନ୍ୟପାନ କରେଇବି, ତମ ଘରେ ଶିଶୁଟି ଅଛି, ଦେବ କି?
କହିଲେ ହଁ ଠିକ ଅଛି ନିଅ। ଆଉ ଯଶୋମତୀ ମା ଦେଖିକି ଖୁସି ହେଇଗଲେ, କହିଲେ ଆମର ତ ଏତେ ଗୁଡ଼ାକ ଗାଈ, 10,000 ଗାଈ, ଆଉ ଏ ଗାଈ ଗୁଡ଼ାକୁ ସମ୍ଭାଳିବ କିଏ? ସବୁ ଯାକ ଗାଈ ଗୁହାଳ କାମ କରୁ କରୁ ଛୁଆଟାର ଯତ୍ନ ନେବା ପାଇଁ ଟିକେ ସମୟ ଲାଗୁଛି। ଏହି ତ ବହୁତ ସୁନ୍ଦରୀ ନାରୀଟିଏ, ଯଦି ଆମ ଘରେ ରହିଯାଆନ୍ତା ଭାରି ଭଲ ହୁଅନ୍ତା। ଅନେକ ଦେବୀ ଧନରତ୍ନ, ନନ୍ଦକୁ କହୁଛନ୍ତି, ନନ୍ଦବାବୁଙ୍କୁ ଯଶୋଦା କହୁଛନ୍ତି, କହିଲେ ଆକୁ ବହୁତ ଧନରତ୍ନ ଦେବା, ୟାକୁ ଯଦି ରଖିଦେବା ଆମ ଘରେ ଭାରି ଭଲ ହେବ। ପୁତନା କହିଲା ହଁ ରଖିବାକୁ ମୋତେ ଭାବୁଛ ନାଇଁ, ଦେଖ ମୁଁ କ'ଣ କରୁଛି। ପୁତନାର ଜିଦି ରହିଛି ଶିଶୁକୁ ଶେଷ କରିବ। ଆର ପାଖରେ ଭଗବାନଙ୍କ ପାଖକୁ ଯେତେବେଳେ ଯାଆନ୍ତି, କହିଲେ ସ୍ତନ୍ୟପାନ କରିବା ସକାଶେ ମୁଁ ଶିଶୁକୁ ଦେଇଦିଏ। ତ ଯଶୋଦା ଯେତେବେଳେ ଯାଆନ୍ତି ଭଗବାନ ଶୋଇଛନ୍ତି। ବାଳକ ସ୍ୱଭାବୀ ଅନନ୍ତ ନିଦ୍ରାରେ ଯେ ସନଚେତ, ନିଦ୍ରାରେ ଶୋଇଯାଇଛି, ଘୁଙ୍ଗୁଡ଼ି ମାରିଲା ଭଳି ଅବସ୍ଥା। 6 ଦିନର ଶିଶୁ କେତେ ଜୋର ଶୋଇଛି, ଛୁଆଟି ପୁରା ଶୋଇଲେ କ୍ଷଣ କ୍ଷଣକେ ଚମକି ପଡ଼େ, କିନ୍ତୁ ଏ ବାବୁ ଶୋଇଛନ୍ତି ତ ଶୋଇଛନ୍ତି, ଆଉ କ'ଣ ଶୋଇକି ଯେତେବେଳେ ରହିଛନ୍ତି, ଯଶୋଦା ନେଇକରି ପହଞ୍ଚେଇଦେଲେ ପୁତନା ପାଖରେ। ପୁତନା କୋଳରେ ଦେଲା ପରେ ପୁତନାର ଆନନ୍ଦ କହି ନ ସରେ। ଆର ପାଖରେ ଭଗବାନ ବିଚାର କରୁଛନ୍ତି, କହିଲେ ତୁ ଗୋଟେ ପିଲା ଲୋକଟା, ତୁ ଆସିଛୁ ମୋତେ ମାରିବାକୁ, ମୋର ତୋ ସହିତ କି ଶତ୍ରୁତା ଅଛି? ଶତ୍ରୁତା ତ ଅଛି ଭାଇ ସହିତ, ଭାଇ ଯଦି ମୋତେ ମାରିବାକୁ କଥା ମାରିବ, ତୁ ଗୋଟେ ମା ହେଇକିରି ଆସି ମାରିବାକୁ, ମା ଜୀବନ ଦିଏ ନା ଜୀବନ ନିଏ? ତୁ ଏଭଳିଆ ଚିନ୍ତା କରୁଛୁ? ଠିକ୍ ଅଛି, ଆଜିକାଲିର ମା ଜୀବନ ଦେଉଛ ନା ଜୀବନ ନେଉଛନ୍ତି? ମା ତମେ ଛୁଆକୁ ଜୀବନ ଦେଉଛ ନା ଜୀବନ ନେଉଛ? ଛୁଆଟା ଖାଉନି, କ'ଣ କରିବି ବାବା, ଯୋଉ ଟେନସନ୍ ନା କେମିତି ଖାଉଛି? କେମିତି ଖାଉଛି? ମୋବାଇଲଟା ଦେଖିକି ଖାଉଛି ନାଇଁ? ହଁ, ଜୀବନ ଦଉଛ ନା ଜୀବନ ନେଉଛ ଛୁଆର? ଯଦି ମା ମାନଙ୍କୁ କୁହାଯାଏ ଜୀବନ କେମିତି ନେଉଛନ୍ତି, ବହୁତ କଥା ହେବ, ଅଯଥାରେ ଗାଳି ଗୁଲଜ କରିବେ। କାଲିଠାରୁ ଆସନ୍ତାକାଲି ବାବା ଭାଇ ରମାକାନ୍ତ ବାବୁକୁ ଆପଣ ଗାଳି ଦେବେ, କହିବେ ବାବାଜୀଟାକୁ ଆଣିଛ ଗାଳି ଦେଇ ଦେଇକି ଯାଉଛ। ତେଣୁ ଆଉ ସେ କଥା ଆପଣଙ୍କୁ ଆଉ ଏତେ ଖୋଲା କରି କହିବାକୁ ଆପଣଙ୍କୁ ଚାହୁଁନାହିଁ। ତେବେ ପୁତନା ଜୀବନ ଦେବା କଥା, ମାଟିଏ ଜୀବନ ଦେବା କଥା, ପୁତନା ଜୀବନ ନେବାକୁ ଆସିଯାଇଛି। ଭଗବାନଙ୍କୁ ଧରି ଯେତେବେଳେ କୋଳରେ ଧରିଛି, ପୁତନା ବି ଭାବୁଛି, ସତେ କୋଳରେ ଧରିବି ଅନନ୍ତ, ସତେ କୋଳରେ ଧରିବି ଅନନ୍ତ, ସତେ କୋଳରେ ଧରିବି ଅନନ୍ତ, ସତେ କୋଳରେ ଧରିବି ଅନନ୍ତ। ଜୀବନରେ ଏତେ କାହିଁ ପାଇବି ମୁଁ, ଜୀବନରେ ଏତେ କାହିଁ ପାଇବି ମୁଁ, ଯେତେ ଅରଜିଛି ପାତକ, ସତେ କୋଳରେ ଧରିବି ଅନନ୍ତ। କହିଲେ ଅନନ୍ତକୁ ସତରେ କ'ଣ କୋଳରେ ଧରିବି? ପୁତନା ହାତ ବଢ଼େଇ ଦେଇଛନ୍ତି, ଭଗବାନଙ୍କୁ ଧରିଛନ୍ତି କୋଳରେ, ସ୍ତନ୍ୟପାନ କରିବାକୁ ଆରମ୍ଭ କରିଛନ୍ତି। ଆର ପାଖରେ ଭଗବାନ ଆଖି ଖୋଲୁ ନାହାନ୍ତି। କାହିଁକି ଭଗବାନ ଆଖି ଖୋଲିଛନ୍ତି ବା ନ ଖୋଲିଛନ୍ତି ବହୁତ କଥା। ଆଉ ଗଲା ବର୍ଷ ବୋଧେ ଆଲୋଚନା ହେଇଛି ନା ହେଇନି? ମନ ଥିଲେ ସିନା ହବ। ରମାକାନ୍ତ ବାବୁ ଆଲୋଚନା ହେଇଛି କି ଏ ବିଷୟରେ? ତ ଥାଉ, ଆଉ ଆଲୋଚନା କରୁନାହିଁ। ପୁତନା କେବଳ ଚିନ୍ତା କରୁଛି, ଭଗବାନ ଚିନ୍ତା କରୁଛନ୍ତି ମୋତେ କାହିଁକି ଏ ଶତ୍ରୁତା ଆଚରଣ କରୁଛି, ମୋତେ ମାରିବାକୁ ବିଚାର କରୁଛି। ଭଗବାନ ଚିନ୍ତା କରୁଛନ୍ତି କେଉଁ କେଉଁ କାରଣ ସକାଶେ, କାରଣ ପାଇଛନ୍ତି ଭଗବାନ। ଆଉ ଭଗବାନ ସଭା ଶେଷରେ ସ୍ତନ୍ୟପାନ କରିଛନ୍ତି। ଆପଣମାନେ ସେ ଗୀତ ସହିତ ଅତି ପରିଚୟ ଥିବେ। କଳା କଳେବର ନନ୍ଦ ଭାଇନା ଗାଆନ୍ତୁ, ସଙ୍ଗେ ରୋହିଣୀ ସୁତ କରନ୍ତି ମଥୁରା
ବିଜୟ ଦାଣ୍ଡେ ଦେଖ ସଙ୍ଗାତ।
ଖସି ପଡୁଛି କି ଆକାଶୁ କି ଗଙ୍ଗା
ଯମୁନା।
କ୍ଷୀର ସଙ୍ଗେ ପ୍ରାଣ ଶୋଷିଲେ ନାଶ ଗଲା
ପୁତନା।
କ୍ଷୀର ସଙ୍ଗତେ ପଞ୍ଚ ପ୍ରାଣ ଗୋବିନ୍ଦ ଶୋଷିଲେ ପ୍ରଭୁ ଭଗବାନ। ଗୋବିନ୍ଦ ଗୋବିନ୍ଦ।
ଗୋବିନ୍ଦ।
ସମସ୍ତେ ଗାଇବା, ତାଳି ବଜେଇ ଗାଇବା।
ମଧୁ ଗଳୁଛି ମକରନ୍ଦ।
କ୍ଷୀର ସଙ୍ଗତେ ପଞ୍ଚ ପ୍ରାଣ ହୋ, କ୍ଷୀର ସଙ୍ଗତେ ପଞ୍ଚ ପ୍ରାଣ ଶୋଷିଲେ ପ୍ରଭୁ ନାରାୟଣ। ରାଧେ ଗୋବିନ୍ଦ ଗୋବିନ୍ଦ।
ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ।
ବଡ଼ି ସଚ୍ଚିଦାନନ୍ଦ ଭଗବାନ କି। କ୍ଷୀର ସହିତ ପଞ୍ଚପ୍ରାଣକୁ ଶୋଷିଛନ୍ତି। ପୁତନାର ବିନାଶ ସେଇଠି ହେଇଛି। ଭଗବାନଙ୍କ ଦେହ ସହିତ ତାର ଆତ୍ମାଟା ମିଶିଛି ସେଇଠି।